ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ପଞ୍ଚାୟତ ପ୍ରହ୍ଲାଦ ନୋଡାଲ ବିଦ୍ୟାଳୟର ଦୁଇଜଣ ସପ୍ତମ ଶ୍ରେଣୀ ଛାତ୍ର କେନାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଖବରରୁ ଜଣାଯାଏ, ଆଜି ଖେଳଛୁଟି ସମୟରେ ରାକେଶ ସାହୁ ଓ ଧନଞ୍ଜୟ ଜେନା ବିଦ୍ୟାଳୟ ପାଖରେ ଥିବା କେନାଲରେ ଗୋଡ଼ ଧୋଉଥିବା ଅବସ୍ଥାରେ ଗୋଡ଼ ଅଚାନକ ଖସିଯିବାରୁ ପାଣି ସ୍ରୋତରେ ଭାସି ଯାଉଥିବା ସମୟରେ ଗ୍ରାମବାସୀମାନେ ଦେଖି ପିଲା ଦୁଇଜଣଙ୍କୁ ଉଦ୍ଧାର କରି ପ୍ରଥମେ ଆଗରପଡ଼ା, ପରେ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ମେଡିକାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ମୃତ ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ବିଦ୍ୟାଳୟ ପରିସରରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଅଫିସରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ଖଇରା ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଖଇରା ଥାନା ଅଧିକାରିଣୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି। ଏହି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Abhay news.